ଦର୍ଶକ ବନ୍ଧୁ, ପୋଲିସକୁ ବାନ୍ଧିଲା ପୋଲିସ। ନାବାଳିକାକୁ ନିର୍ଯାତନା ଦେଇଥିବା ଅଭିଯୋଗରେ ବନ୍ଧା ହୋଇଛନ୍ତି ଜଣେ ପୋଲିସ ବାବୁ। ବିବାହ କରିଥିଲେ ନାବାଳିକାଙ୍କୁ ଏବଂ ପରବର୍ତ୍ତୀ ସମୟରେ ତାଙ୍କ ପରିବାର ଲୋକେ ନାବାଳିକାଙ୍କୁ ନିର୍ଯାତନା ଦେଇଥିଲେ ଏବଂ ନିର୍ଯାତନା ଦେବା ପରବର୍ତ୍ତୀ ସମୟରେ ପୋଲିସ ବାବୁ ଜଣକ ନାବାଳିକାଙ୍କୁ ତାଙ୍କ ବାପ ଘରେ ଛାଡ଼ି ଦେଇଥିଲେ ଏବଂ ବାପ ଘରେ ଛାଡ଼ି ଦେଇ ସେ ଫେରାର ହୋଇଯାଇଥିଲେ। ଯେତେ ତାଙ୍କୁ ଯୋଗାଯୋଗ କରିବା ପାଇଁ ସେ ନାବାଳିକା ଜଣଙ୍କ ଚେଷ୍ଟା କରିଥିଲେ, ଅର୍ଥାତ୍ ତାଙ୍କ ପତ୍ନୀ ଚେଷ୍ଟା କରିଥିଲେ, ସେ ନା ଫୋନ୍ ଉଠାଇଥିଲେ ନା ତାଙ୍କର କୌଣସି ଉତ୍ତର ରଖିଥିଲେ। ତେବେ ଘଟଣାକୁ ନେଇକି ସେ ଅଭିଯୋଗ କରିଥିଲେ ଥାନାରେ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ରାଜ୍ୟ ବାହାରୁ ପୋଲିସ ଗିରଫ କରିଥିବା ଜଣାପଡ଼ିଛି ଏବଂ ଏ ଘଟଣାରେ ଅଧିକ ତନାଘନା ଜାରି ରହିଛି। ରାଜ୍ୟ ବାହାରୁ ପୋଲିସ ବାବୁଙ୍କୁ ବାନ୍ଧି ଆଣିଛି ଜଗତସିଂହପୁର ପୋଲିସ। ଜଗତସିଂହପୁର ଜିଲ୍ଲାରେ ଏହା ଚର୍ଚ୍ଚାର ବିଷୟ ପାଲଟିଛି। ବାଲେଶ୍ୱରର ପୋଲିସ ଏସ୍ଆଇ ଅମିତ ପାଢ଼ୀ ଫେସବୁକରେ ଜଗତସିଂହପୁର ଥାନା ଅଞ୍ଚଳର ଜଣେ ନାବାଳିକାଙ୍କୁ ଭଲ ପାଇ ତାଙ୍କ ସହିତ ବନ୍ଧୁତା ସ୍ଥାପନ କରି ପରବର୍ତ୍ତୀ ସମୟରେ ତାଙ୍କୁ ବିବାହ କରିଥିଲେ। ଏକ ମନ୍ଦିରରେ ନାବାଳିକାଙ୍କୁ ବିବାହ କରିଥିବା ଜଣାପଡ଼ିଛି ଏବଂ ଶାଶୁଘର ଲୋକ ଏହା ଜାଣିବା ପରେ କିନ୍ତୁ ବୋହୂ ବୋଲି ଗ୍ରହଣ କରିନଥିଲେ ସେହି ନାବାଳିକାଙ୍କୁ ଏବଂ ତାଙ୍କୁ ଶାରୀରିକ ମାନସିକ ନିର୍ଯାତନା ଦେଇଥିବା ମଧ୍ୟ ଅଭିଯୋଗ ହୋଇଥିଲା। ତେଣୁ ଏସ୍ଆଇ ଅମିତ ପାଢ଼ୀ ନାବାଳିକା ସ୍ତ୍ରୀଙ୍କୁ ତାଙ୍କ ବାପଘର ଜଗତସିଂହପୁର ଥାନା ଅଞ୍ଚଳରେ ଛାଡ଼ି ଦେଇ ଚାଲି ଯାଇଥିଲେ, ଅର୍ଥାତ୍ କେଉଁଆଡ଼େ ସେ ଫେରାର ହୋଇଯାଇଥିଲେ ଏବଂ ତାଙ୍କୁ ପରବର୍ତ୍ତୀ ସମୟରେ ନେବା ପାଇଁ ମଧ୍ୟ ଆସିନଥିଲେ କି ତାଙ୍କର ଫୋନ୍ ମଧ୍ୟ ଉଠାଇ ନଥିଲେ। ପରେ ଫୋନ୍ଟିକୁ ବାରମ୍ବାର ମଧ୍ୟ ଯେତେବେଳେ ଚେଷ୍ଟା କରିଥିଲେ କଲ୍ କରିବା ପାଇଁ, ତାଙ୍କ ପତ୍ନୀ ସୁଇଚ୍ ଅଫ୍ ମଧ୍ୟ କରିଦେଇଥିବା ଜଣାପଡ଼ିଛି। ଏନେଇ ନାବାଳିକା ଜଣକ ଘରେ କହିଥିଲେ ଏବଂ ଏସ୍ଆଇ ଅମିତ ପାଢ଼ୀଙ୍କ ବିରୋଧରେ ଥାନାରେ ଅଭିଯୋଗ କରିଥିଲେ। ନାବାଳିକାଙ୍କ ମା ମଧ୍ୟ ଅଭିଯୋଗ କରିଥିଲେ ଥାନାରେ, ସବୁ କଥା ପୋଲିସ ନିକଟରେ କହିଥିଲେ। ଜଗତସିଂହପୁର ପୋଲିସ ତାଙ୍କୁ ରାଜ୍ୟ ବାହାରୁ ଗିରଫ କରିବାରେ ସଫଳ ହୋଇଛି। ଏବେ ଏ ଘଟଣାରେ ଅଧିକ ତନାଘନା ଜାରି ରହିଛି, ଅର୍ଥାତ୍ ଏସ୍ଆଇ ଅମିତ ପାଢ଼ୀଙ୍କୁ ଏବେ ପୋଲିସ ପଚରାଉଚରା କରିବ ଏ ବାବଦରେ ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ତାଙ୍କୁ କୋର୍ଟ ଫରୱାର୍ଡ କରାଯିବ। ତେବେ ପୁରା ଘଟଣାରେ ଯଦି ଆପଣ ଦେଖିବେ, ପୋଲିସ ଅଭିଯୋଗକୁ ଗ୍ରହଣ କରିବା ପରେ ଯେତେବେଳେ ଖୋଜାଖୋଜି ଆରମ୍ଭ ହୋଇଥିଲା, ପୋଲିସ ବାବୁ ଜଣଙ୍କ ରାଜ୍ୟ ବାହାରକୁ ପଳାଇଥିଲେ। କିନ୍ତୁ ଏଥିରେ ସେ ନାବାଳିକାଙ୍କୁ ଫେସବୁକରୁ ତାଙ୍କ ସହିତ ବନ୍ଧୁତା ସ୍ଥାପନ କରିବା ପରେ ତାଙ୍କୁ ମନ୍ଦିରରେ ବିବାହ କରିଥିଲେ। ଏ ସମ୍ପର୍କରେ ପ୍ରତିକ୍ରିୟା ରହିଛି, ଶୁଣନ୍ତୁ।
ଟାଉନ ଥାନାରେ ସେଇଟା କେସ୍ ହେଇଥିଲା ଗତ ଏପ୍ରିଲ 27 ତାରିଖରେ ଏବଂ ତାରପରେ ଆମର ସ୍ପେଶାଲ ସ୍କ୍ୱାଡ୍ ସୁବ୍ରଜିତ, ଏସ୍ଆଇ ସୁବ୍ରଜିତଙ୍କର ନେତୃତ୍ୱରେ ଟିମ୍ଟା ଲାଗିଥିଲେ।
ବୁମ୍ ତଳକୁ।
ଗତକାଲି ତାକୁ ବଡ଼ କଷ୍ଟରେ କାଲି ସେ ତାଙ୍କୁ ସେଠି ବିଶାଖାପାଟଣାରେ ଧରିଲେ ଏବଂ ଧରିକିରି ଆସିକିରି ରାତିରେ ଏଇ ଭୋର ଭୋର ସକାଳୁ ପହଞ୍ଚିଲେ। ଆଜି ତାଙ୍କୁ ଥାନାରୁ ଆରେଷ୍ଟ କରିକିରି ତାଙ୍କୁ ମେଡ଼ିକାଲ ଏକ୍ଜାମିନେସନ୍ କରେଇକିରି କୋର୍ଟ ଚାଲାଣ କରାଯିବ।
କ'ଣ ସାର୍ ଦଫା ଲାଗିଛି ସାର୍?
ଦଫା ଲାଗିଛି, ପୋକ୍ସୋ ଆକ୍ଟ ଲାଗିଛି, ରେପ୍ ଲାଗିଛି, ତାପରେ ହଁ ଇଏ Prohibition of Child Marriage Act ଲାଗିଛି।
ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆପଣ ଶୁଣୁଥିଲେ ଯେ ଇଏ ଯେତେବେଳେ ପ୍ରତିକ୍ରିୟା ଆମେ ଶୁଣୁଥିଲେ, ଯେଉଁ ସ୍କ୍ୱାଡ୍ ଗଠନ କରାଯାଇଥିଲା ଏବଂ ସ୍କ୍ୱାଡ୍ ପରବର୍ତ୍ତୀ ସମୟରେ ତାଙ୍କୁ ମଧ୍ୟ ରାଜ୍ୟ ବାହାରୁ ଧରିବାରେ ସଫଳ ହୋଇଛି। ଜଗତସିଂହପୁର ରିପୋର୍ଟର ଆମ ସହିତ ଦୀପ୍ତି ମହାନ୍ତି ଯୋଡ଼ି ହେଉଛନ୍ତି। ଦୀପ୍ତି, ଏ ଘଟଣାରେ ଯଦି ଆପଣ ଦେଖିବେ ତାହେଲେ ଏସ୍ଆଇ ଜଣଙ୍କୁ ଗିରଫ ତ କରାଯାଇଛି, କିନ୍ତୁ ତାଙ୍କର ଗୋଟେ ପଟେ ଯେଉଁ ଫେରାର କଥା କୁହାଯାଉଛି, କେତେ ଦିନ ଧରି ସେ ଫେରାର ରହିଥିଲେ ଏବଂ ପୋଲିସ ଶେଷରେ ଧରିଲା?
ଜଣ ଥିଲେ। ସୁବ୍ରଜିତ ଦାସଙ୍କ ନେତୃତ୍ୱରେ ଟିମ୍ ଗଠନ କରାଯାଇଥିଲା ଏବଂ ବାଲେଶ୍ୱର, ମୟୂରଭଞ୍ଜ, ବାରିପଦା ଏବଂ ଗୁଣୁପୁର ଏବଂ ବାଲେଶ୍ୱର ବିଭିନ୍ନ ଅଞ୍ଚଳରେ ଗସ୍ତ କରି ସରକାର ପୋଲିସ ଆକ୍ସନ ମୋଡ ନେଇଥିଲା ପରେ ତାକୁ ଗିରଫ କରାଯାଏ ପୋଲିସ ବି। ଏସବୁ ଦେଖିଲା ବେଳକୁ ପୋଲିସ ସିଏ ଦେଖିଲେ, ପୋଲିସ ଡିପାର୍ଟମେଣ୍ଟ ଦେଖିଲେ ଚକ୍ର ସହିତ ପୋଲିସ ବି ମାନେ ଆଖିରେ ଲଙ୍କାଗୁଣ୍ଡ ପକାଇ ସିଏ ଖସି ପଳେଇଥିଲେ। ପୋଲିସ ଧରା ପୋଲିସ ନାକେଦମ ହେଇଥିଲା। ତାପରେ ପୋଲିସ ଏବେ ଖବର ପାଇଥିଲା କଣ ଯେ ବିଶାଖାପାଟଣା ଅଞ୍ଚଳରେ ତାଙ୍କର ଦେଖିବା ବେଳକୁ ଫୋନ ଚେଞ୍ଜ କରୁଛନ୍ତି ଏବଂ ସିଏ ବି ତାଙ୍କ ସ୍ଥାନ ପରିବର୍ତ୍ତନ କରୁଛନ୍ତି। ପୋଲିସ ବି ନାକେଦମ ହେଇଥିଲା ଅମିତ ପରିଡ଼ାକୁ ଧରିବା ପାଇଁ ପୋଲିସ ମାନେ ପୋଲିସ ଯେତେବେଳେ ପୋଲିସ ଗିରଫ କରାଯାଇଛି, ପୋଲିସ ବହୁତ ସହିତ ଖସିବାକୁ ଚେଷ୍ଟା କରିଥିଲା। ଏହି ସମୟରେ ପୋଲିସ ଗିରଫ କରିଥିଲା ଜଗତସିଂହପୁର ବା ଓଡ଼ିଶାର 600 ମିଟର 2 କିଲୋମିଟର ଦୂରରେ ଆପଣଙ୍କର ବିଶାଖାପାଟଣା ଗିରଫ କରିଥିଲା ଅମିତ ପାଢ଼ୀକୁ। ଏ ଘଟଣା ପରେ ଯେତେବେଳେ ପୋଲିସ ଯେତେବେଳେ କେସ୍ ରୁଜୁ ହେଇଗଲା, ତା ନାଁରେ ପୋକ୍ସୋ, ନାବାଳିକା ନିର୍ଯାତନା କେସ୍ କଥା କୁହନ୍ତୁ, ଅପରାଧ ବିଭିନ୍ନ ମାମଲା ବି ରୁଜୁ ହେଇଛି, ପୋଲିସ ନାଁରେ ରୁଜୁ କରାଯାଇଛି ଏବଂ ତାକୁ ଯେତେବେଳେ କାଲି ବିଶାଖାପାଟଣା ଅଣାଗଲା ପରେ ଆଜି ତାକୁ ଜଗତସିଂହପୁର ଥାନାରେ ହାଜର କରିଲା। ତାପରେ ଜଗତସିଂହପୁର ମେଡିକାଲ ନିଆଯାଇଥିଲା। ମେଡିକାଲ ପରେ ତାକୁ ଏସ୍ପି ପ୍ରେସମିଟକୁ ଆଣିଥିଲେ। ଆମେ କିଛି ସମୟ ପୂର୍ବରୁ ଆପଣଙ୍କୁ ଯାଇଥିଲେ ନନ୍ଦୀ ଦେଖାଉଥିଲୁ ଯେ ଆପଣ ଅଭିଯୁକ୍ତ ପୋଲିସ ଅମିତ ପରିଡ଼ାକୁ ପୋଲିସ ପ୍ରେସମିଟ୍ ଆଣି ଗଣମାଧ୍ୟମ ସାମ୍ନାକୁ ଆଣିଥିଲେ। ତାପରେ ମେଡିକାଲ ପରେ କୋର୍ଟ ଚାଲାଣ କରାଯାଇଛି। ଆମେ ଏଠି କହି ରଖିବା ଚାହେଁ, ସମସ୍ତ ସାଧାରଣ ଲୋକ ଭଲ ମନ୍ଦ ସମସ୍ୟା ନେଇକି ଆଇନ ପୋଲିସ ପାଖକୁ ନ୍ୟାୟ ପାଇନାହାନ୍ତି। ପୋଲିସ ଯେତେବେଳେ ରକ୍ତ ସାଜିବ ବା ଅଭିଯୋଗ ପରେ ତା ପାଖକୁ କେମିତି ନ୍ୟାୟ ଲୋକ କଲା ଗୁହାରି କରି ଯିବେ କୋଉଠିକି, ନିଶ୍ଚୟ ବଡ ପ୍ରଶ୍ନ ହଉଛି। ଏ ଘଟଣା ଯେତେବେଳେ ଘଟିଛି ଜଗତସିଂହପୁର ଜିଲ୍ଲା କାହିଁ କହିବା, ସାରା ଓଡ଼ିଶାର ଗୋଟେ ଲଜ୍ଜାଜନକ ଘଟଣା ଘଟିଛି। ସରକାର କଥା ଆମେ ଯଦି କହିବା, ମୂଳରୁ ଟିକେ ଯିବା, ତାହେଲେ ସରକାର ନାବାଳିକା କଥା କୁହନ୍ତୁ ବା ମହିଳା କଥା କୁହନ୍ତୁ, ସେ ସୁରକ୍ଷିତ ନୁହଁ ସ୍ପଷ୍ଟ ହଉଛି। କାରଣ ପୋଲିସ ଯେତେବେଳେ ନ୍ୟାୟ ଦେବା ବଦଳରେ ନିଜେ ଯେତେବେଳେ ଅଭିଯୁକ୍ତ ପାଲଟି ଯାଉଛି, ତାହେଲେ ଲୋକ ସୁରକ୍ଷିତ ରହିବେ କେମିତି, ନାରୀ ସୁରକ୍ଷିତ ରହିବେ କେମିତି, ପୋଲିସ ମାନେ ମହିଳା ସୁରକ୍ଷିତ ରହିବେନି?
ଠିକ ଅଛି ଦୀପ୍ତି, ପ୍ରଥମେ ତାଙ୍କୁ ନିଲମ୍ବନ କରାଯାଇଥିଲା କାର୍ଯ୍ୟରୁ ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ତାଙ୍କୁ ଗିରଫ କରାଯାଇଥିବା ଜଣାପଡ଼ିଛି ଏବଂ ଆଗକୁ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବରେ ହେବ। କୋର୍ଟ କ'ଣ ନିଷ୍ପତ୍ତି ନେଉଛନ୍ତି ଏ ବାବଦରେ ଆମେ ନଜର ରଖିବା। କିନ୍ତୁ ଯେତେବେଳେ ନାବାଳିକା ଜଣଙ୍କୁ ପ୍ରଥମେ ତାଙ୍କ ସହିତ ବନ୍ଧୁତ୍ୱ ସ୍ଥାପନ କରିଥିଲେ, ଫେସବୁକରେ ସମ୍ପର୍କ ଯୋଡ଼ିଥିଲେ, ବିବାହ କରିଥିଲେ, କିନ୍ତୁ ଅଚାନକ ଯେତେବେଳେ ତାଙ୍କୁ ବାପ ଘରେ ଛାଡ଼ି ଦେଇ ଫେରାର ହୋଇଯାଇଥିଲେ, ଏହାକୁ ନେଇକି ଅନେକ ପ୍ରଶ୍ନ ଉଠିଥିଲା। କିନ୍ତୁ ପରିବାର ଲୋକ, ପୀଡ଼ିତା ତାଙ୍କର କହିବା କଥା ଯେ 4 ମାସ ପୂର୍ବରୁ ଅଭିଯୋଗ ଦେଇଥିଲେ ଥାନାରେ, କିନ୍ତୁ କୌଣସି ପ୍ରକାର ପଦକ୍ଷେପ ନିଆଯାଇ ନଥିଲା। କିନ୍ତୁ ଶେଷରେ ପୋଲିସ ଏଥିରେ ଆମେ ସଫଳ ହୋଇଛୁ ବୋଲି କହିପାରିବା। ବହୁତ ବହୁତ ଧନ୍ୟବାଦ ଦୀପ୍ତି, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ଦୀପ୍ତି ମହାନ୍ତି ଥିଲେ ଜଗତସିଂହପୁର ରିପୋର୍ଟର, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।